ଆମେ ବି ଗୁଟେ ପାୱାର ପାଇପାରନୁ ଯେ ଜେଣ୍ଟସ୍ ମାନଙ୍କର୍ କାମ୍ ଆମେ କରିପାରୁଛୁଁ। ଖାଲି ଘରେ ରହିକିରି ରାନ୍ଧବାର୍ ବାଢ଼ବାର୍ ଆମର୍ କାମ୍ ନୁହେଁ, ଆଗକେ ବି ଆମେ ବଢ଼ି ପାରୁଛୁଁ।
କୁଏଡ, ଶାବଲ, ଡଲା ଧରିକିରି ବାହାରିଛନ୍ ମାଁ ମାନେ। ଗାଁନ ଗୁଟେ ପାର୍କ ତିଆର୍ କାମ୍ ନେ ଲାଗିଛନ୍ ଇମାନେ। ସ୍ୱୟଂ ସହାୟକ ଗୋଷ୍ଠୀ ଗଢିକିରି ଭିନ୍ ଭିନ୍ ବେପାର କାମ ମାନେ ହାତକେ ନେଇଛନ୍। ଫେର୍ ଗୃପ୍ ଗଢଲାକେ ସରକାରୀ ସ୍ତରନେ ଭିଲ୍ କାମ ମାନେ ମିଲୁଛେ, ଯେନଆଡୁ ଭଲ୍ ରୋଜଗାରର ବାଟ୍ ଫିଟିଛେ। ଝାରସୁଗୁଡା ବୁରୋମାଲ ଶାନ୍ତିନଗରର ମାଁ ସନ୍ତୋଷୀ ଏସଏଚଜିର ମାଁମାନେ ମୁକ୍ତା ଯୋଜନାନେ ପାର୍କ ତିଆର୍ କାମ୍ ପାଇଥିଲେ। ପାର୍କ ତିଆର୍ କାମ ଶେଷ କରିସାରିଥିବାର ବେଲକେ ଆଗକେ ଫେର୍ ମିଶନ୍ ଶକ୍ତି ଗୃହ ତିଆର୍ କାମ ମିଲିଥିବାର କହିଛନ୍।
ମୁଇଁ ଇ ମିଶନ୍ ଶକ୍ତି ଆଡ଼ୁ କାମ ବହୁତଟେ ନେଇଛେ। ଆଉ ଆମର୍ ଗ୍ରୁପ୍ର ନାଁ ହଉଛି ଜୟ ମା ସନ୍ତୋଷୀ ଗ୍ରୁପ୍ SHG। ଆଉ ମୋର୍ ବହୁତ ମାନେ ଆମେ ୟୁନିୟନ୍ ବ୍ୟାଙ୍କରୁ ବହୁତ ସାରା ଲୋନ୍ ବି ନେଇକି ନିଜର ବିଜନେସ୍କେ ଚଲେଇଛୁଁ। ଆଗରୁ ଚାଉଳ ବେପାର କରିଥିଲୁ ଆଉ ଚାରିଥର ଆମେ ଲୋନ୍ ନେଇ ସାରିଛୁଁ। ଆଉ ମ୍ୟାଡ଼ାମ୍, ଇଟା ଆମର୍ ଏବେ ସେ ପାର୍କ କାମ କମ୍ପ୍ଲିଟ୍ ହେଇଛେ ଆଉ ମିଶନ୍ ଶକ୍ତିଟା ଷ୍ଟାର୍ଟ ହେବା। ପହିଲା ଲୋନ୍ ତ ଆମେ ଲାଖେ ଟଙ୍କା ଉଠେଇଥିଲୁ ଆଉ ସେଠି ଆମେ ଚାଉଳ ବିଜନେସ୍ ନିଜର ଷ୍ଟାର୍ଟ କରିଥିଲୁ ଆଉ ସେଥିରେ ଲାଭ ଆମେ କମ୍ ସେ କମ୍ 30,000 ପାଖାପାଖି ପାଇଥିଲୁ। ଇଟା ଆମର୍ ଏବେ ବି କଣ୍ଟିନ୍ୟୁ ଚଲୁଛେ ସେ କାମ ବି। ମାନେ ଆମେ ସେଟା ଗୋଟେ ଗ୍ରୁପ୍ ହିସାବରେ ଆମେ ନିଜର ବିଜନେସ୍ଟା ସେଟା କରୁଛୁଁ। ଚାଉଳଟା ନିଜର ହିସାବରେ ନିଆ ଯେନ୍ଟା ବାହାରୁ ଯେନ୍ ନତୁ ଆମେ ଗ୍ରୁପ୍ ହିସାବରେ ନଉଛୁ। ଏବେ 5 ଲକ୍ଷର ଲୋନ୍ ନିଆ ହେଇଛି ଆଉ ସେଟା ଆମର୍ ଦୁସରା କାମରେ ଲଗା ହେବା। ଆମର୍ ଇଟା ପାର୍କ କାମଟା କମ୍ପ୍ଲିଟ୍ ହେଲା। ଇଟା ନିଆ ହେଇଥିଲା, ବର୍ଷେ ଆଗରୁ ଦିଆ ହେଇଥିଲା ଆମକୁ, ସେଟା ଆମେ କମ୍ପ୍ଲିଟ୍ କଲୁ ଆଉ ଏବେ 2 ନମ୍ବର କାମଟା ଷ୍ଟାର୍ଟ କର୍ମୁ। ଇଟା 9 ଲକ୍ଷର ପ୍ରୋଜେକ୍ଟ ଆଉ ଇଟା ଆମକେ ମାନେ 2019 ମସିହାରେ ଏଇ କାମଟା ମିଳିଥିଲା। ପ୍ରଫିଟ୍ ଆମର୍ ଏବେ ତ କହି ନାଇଁ ହୁଏ ପ୍ରଫିଟ୍ଟା କେତେ ହେବା, ବାକି ଆମେ କାମଟା ଆମର୍ 100% ଦେଇଛୁ। ହଁ, ଆମର୍ ଏଇ ବୁରୋମାଲ ଶାନ୍ତିନଗରରେ ପାର୍କ ନେଇଥାଇ ଛୁଆମାନଙ୍କର ଖେଲବାର୍ ଲାଗି ପାଖେ ଦୁଇଟା ସେଣ୍ଟର ଅଛି, ଅଙ୍ଗନବାଡ଼ି ସେଣ୍ଟର, ବେଲେ ଆମକୁ ଭଲ୍ ଲାଗୁଛେ କି ଇନେ ଆମର୍ ପାର୍କରେ ମନଲା।
ପହଲା ଯେତ୍କି ବେଲକେ ଗ୍ରୁପ୍ ଗଢ଼ିଥିଲେ, ଲାଖେ ଟଙ୍କା ଲୋନ୍ ଆନିକିରି ଚାଉଳ ବେପାର କାମ ହାତକେ ନେଇଥିଲେ। ଇହାଦେ ଫେର୍ 5 ଲାଖ ଟଙ୍କା ଲୋନ୍ ଆନିଛନ୍, ଯେନ୍ଥି ଦୁସରା କାମ ମାନେ କରବାର୍ ଲାଗି ଯୋଜନା କରିଛନ୍। ମୁକ୍ତା ଯୋଜନା ଆଡୁ ଭିନ୍ ଭିନ୍ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କନଷ୍ଟ୍ରକ୍ସନ କାମ ମାନେ ମିଲିପାରୁଛେ, ଯେନ୍ତା କେନ୍ଠାନେ ଡ୍ରେନ୍ ତିଆର କାମ ହେଉ କି ଫେର୍ ରୋଡ ରାସ୍ତା କାମ, ସଭା ଘର, ମିଶନ୍ ଶକ୍ତି ଘର ତିଆର କାମ ମାନେ ମିଲିପାରୁଛେ। ଭିନ୍ ଭିନ୍ ସରକାରୀ କାମର ପ୍ରୋଜେକ୍ଟ ମାନେ ପାଇକିରି ନିଜେ କୁଲିଭୂତି ଲଗେଇକିରି କାମ କରଉଛନ୍ ବଢ଼ିଆସେ। ଇଥିରେ ଇମାନଙ୍କୁ ଭିଲ୍ ବନେ ଲାଭ ମିଲିପାରୁଛେ।
ପହରା ନ୍ୟୁଜ୍କେ ମୋର୍ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ଯେନ୍ ଦିନ ଆମର ନବୀନ ସରକାର ଆମର SHG ଗ୍ରୁପ୍କେ ଉନ୍ନତି ପକ୍ଷକେ ନେଲେ, ଆମର୍ ଲେଡ଼ିସ୍ ମାନଙ୍କର ବହୁତ ସୁବିଧା ସୁଯୋଗ ହେଲା। ଇ ଯେନ୍ ଠିକା କାମ ମାନେ ଆଗଲି ଜେଣ୍ଟସ୍ ମାନେ କରୁଥିଲେ, କିନ୍ତୁ ନବୀନ ସରକାର ଆମକେ ଯେନ୍ ଲେଡ଼ିସ୍ ମାନକେ ଦେଇଦେଲେ ଓ ତାରୁ ଆମେ ବହୁତ ଖୁସି ହେଉଛୁ ଯେ ଆମେ ବି ଗୁଟେ ପାୱାର ପାଇପାରନୁ ଯେ ଜେଣ୍ଟସ୍ ମାନଙ୍କର୍ କାମ୍ ଆମେ କରିପାରୁଛୁଁ। ଖାଲି ଘରେ ରହିକିରି ରାନ୍ଧବାର୍ ବାଢ଼ବାର୍ ଆମର୍ କାମ୍ ନୁହେଁ, ଆଗକେ ବି ଆମେ ବଢ଼ି ପାରୁଛୁଁ।
ଆମେ ସରକାର ଆମକୁ SHG group ଢୁକାଲେ, ଆମେ SHG group ଢୁକେଇକରି ବହୁତ କାମ କରୁଛୁଁ। ମାନେ ଘରର କାମ ବି କରି କରି, ବାହାରର କାମ ବି କରି କରି ଆମେ ଆପଣାର ଛୁଆ ପିଲା ବି ପାଲି ପାରୁଛୁଁ, ଆପଣା ବି ପେଟ୍ ପୋଷି ପାରୁଛୁଁ। ମନୁଷ୍ୟମାନେ ନେଇ ହେଲ୍ପ କଲେ ବି ଆମେ ଆମର୍ ଗୁଡ଼େ ହେଇ SHG group ଥି ଚଲିକରି ଆମର୍ କାମ କରୁଛୁଁ ଆର୍ ଆମର୍ ପେଟ୍ ପାଲୁଛୁଁ।
ଘରର କବାର୍ ବୁତା ସାଙ୍ଗେ ବାହାରର କାମ ମାନେ ଭିଲ୍ କରିପାରିଛୁ। ଖାଲି ଘରର ଚାରି କାନ୍ଥିନେ ଆର୍ ନାଇଁ ରହିକିରି ଭଟାକେ ଗୋଡ଼ ବାହାର କରିକିରି ଦୁଇ ପଇସା କମେଇ ପାରୁଛୁ ବୋଲି କହିଛନ୍ ସନ୍ତୋଷୀ ଗ୍ରୁପର ସଦସ୍ୟା। ରାଜ୍ୟ ସରକାରଙ୍କର ଇ ସୁନ୍ଦର ଯୋଜନା ମିଶନ୍ ଶକ୍ତି ଲାଗି ଆଏଜ୍ ଇଟା ସମ୍ଭବ ହେଇପାରିଛେ। ମିଶନ୍ ଶକ୍ତିନେ 70 ଲାଖ ନୁ ଏତକା ମା ଆଏଜ୍ ଯୁଡ଼ି ହେଇକିରି ଆତ୍ମନିର୍ଭର ହେଇକିରି ଦେଖେଇଛନ୍।
ଆମର ଯେଉଁ ପ୍ରୋଜେକ୍ଟ ଚାଲିଛି ନା, ଆଉ ରାଜ୍ୟ ସରକାର ତରଫରୁ ଆମେ ବହୁତ ଖୁସି ଅଛୁ ଯେ କି ଆମକୁ ଏଭଳି ପ୍ରୋଜେକ୍ଟ ଦେଇଛନ୍ତି, ଯେ କି ଗାଁର ଏସବୁ ମିଳିପାରେନି ନା ସୁବିଧା। ସେ ସୁବିଧା ମିଳିଥିବାରୁ ଆମେମାନେ ବି ବହୁତ ଖୁସି ଅଛୁ। ଏଇଥିପାଇଁ କି ଯେ ଗାଁ ଗହଳିର ଲୋକମାନେ ବହୁତ ଅସୁବିଧାରେ ମାନେ ବାହାରକୁ ଯିବାକୁ ପଡ଼େ, ମାନେ ପାର୍କରେ ବୁଲିବା ପାଇଁ, ଖେଳିବା ପାଇଁ, ପିଲା ଛୁଆଙ୍କର ବି ଖେଳିବା ପାଇଁ ଜାଗା ବି ନ ମିଳେନି। ଫିର୍ ବି ଆମକୁ ଏତେ ଖୁସି ଲାଗୁଛି ଯେ ରାଜ୍ୟ ସରକାର ଆମ ପାଇଁ କେତେ କ'ଣ କରିଛନ୍ତି, ଯେ କି ଆମ ମିଶନ୍ ଶକ୍ତି ଦ୍ୱାରା ଆମେ ବହୁତ ଉପକୃତ ବି ହେଇପାରୁଛୁ। ସେଥିପାଇଁ ରାଜ୍ୟ ସରକାର ବି ଆମେ ଧନ୍ୟବାଦ ଦେଉଛୁ, ଖୁସି ବି ହେଉଛୁ ଆମ ମିଶନ୍ ଶକ୍ତି ଗ୍ରୁପ୍ ତରଫରୁ ଆମେ ସମସ୍ତ ମେମ୍ବରମାନେ ବି ବହୁତ ଭଲସେ କାମ କରୁଛୁ। ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗୁଛି, ଏଇଥିପାଇଁ ଯେ ରାଜ୍ୟ ସରକାର କେତେ କ'ଣ ନ କରୁଛନ୍ତି, ଫିର୍ ବି ଆମେ ନାରୀମାନେ ଏତେ ସୁବିଧା ଦେଉଛନ୍ତି ଯେ କି ଯେଉଁଥିପାଇଁ କି ନାରୀମାନେ ଆଜି ନିଜ ଗୋଡ଼ରେ ବି ଠିଆ ହେଇପାରୁଛନ୍ତି କି ନିଜର ପେଟ ବି ନିଜେ ପୋଷି ପାରୁଛନ୍ତି। ସେଥିପାଇଁ ବି ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ ରାଜ୍ୟ ସରକାରଙ୍କୁ ଏତିକି କହୁଛୁ ଯେ କି ଆମ ନାରୀମାନଙ୍କୁ ଏତିକି ଦୟା କରନ୍ତୁ କି ଆମେ ସମସ୍ତେ ଯେମିତି ଆମ ନିଜ ହାତରେ ନିଜେ ଯେମିତି ଜୀବନ ବଞ୍ଚେଇ ପାରିବୁ କି ନିଜର ପେଟ ବି ପୋଷି ପାରିବୁ।
ମିଶନ୍ ଶକ୍ତି ଜିନ୍ଦାବାଦ, ମିଶନ୍ ଶକ୍ତି ଜିନ୍ଦାବାଦ, ମିଶନ୍ ଶକ୍ତି ଜିନ୍ଦାବାଦ।
ଜୟ ମା ସନ୍ତୋଷୀ ଗ୍ରୁପ୍, ଯେନ୍ଟାକି ବୁରୋମାଲ ଶାନ୍ତିନଗରରେ ରହୁଛନ୍, ବହୁତ ବଢ଼ିଆ ହିସାବରେ ଏଇ ଜାଗାରେ ଠିକା କାମ ନେଇକିରି ସେମାନେ ସୁନ୍ଦର ପାର୍କଟେ ତିଆରି କରିଛନ୍। ଗୋଟେ ଏମିତି ଜାଗା ଯେନ୍ ଜାଗାରେ କି ପାର୍କ ନେଇଥାଇ, ଛୁଆମାନଙ୍କର ଲାଗି ଖେଲବାର୍ କୁଦବାର୍ ଲାଗି ଅସୁବିଧା ହଉଥିଲା। ପାର୍କ ସେମାନେ ତିଆରି କରିକିରି ଦୁଇ ପଇସା ରୋଜଗାର କରିକିରି ନିଜର ପରିବାରକେ ତ ଚଲଉଛନ୍। ଇତାର ଆଗରୁ ବି ସେମାନେ ବହୁତଟେ ବିଜନେସ୍ କରିକିରି ଦୁଇ ପଇସା ରୋଜଗାର କରିପାରିଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।